ଭଦ୍ରକ ଆରଏମ୍ସି ଗୋଦାମରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଳିଗଲା ଜାର ଓ ପ୍ଲାଷ୍ଟିକ ଗୋଦାମ। ନିଆଁ ଲିଭାଇବାକୁ ନିୟୋଜିତ ତିନିଟି ଦମକଳ ଗାଡ଼ି, ଜଣେ ଅଗ୍ନିଶମ ଆହତ। ସେପଟେ ଖୋର୍ଦ୍ଧା ବେଗୁନିଆରେ ବାଣ ଭିଡ଼ା ବେଳେ ବିସ୍ଫୋରଣ, ଦମ୍ପତି ଗୁରୁତର। କେନ୍ଦୁଝରର ବିଜେଡି ନେତା ରାଜା ଚକ୍ର ଲିଙ୍କରେ 10ଟି ସ୍ଥାନରେ ରେଡ୍। ମିଳିତ ଚଢ଼ାଉ କରିଛି ଇଓଡବ୍ଲ୍ୟୁ ଏସ୍ଟିଏଫ୍ ଟିମ୍। ସମସ୍ତ ମାଇନ୍ସ କରିଡରର ଚେକ୍ ପଏଣ୍ଟରେ ଚାଲିଛି ଚଢ଼ାଉ। କୋଟି କୋଟି ଟଙ୍କାର ଟ୍ରାନ୍ସପୋର୍ଟ ଠକେଇ ମାମଲାର ଅଭିଯୁକ୍ତ ରାଜା ଚକ୍ର। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାର ତଦନ୍ତ କରିବ ଏନ୍ଏଚ୍ଆର୍ସି। ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ ପାଇଁ ଏନ୍ଏଚ୍ଆର୍ସି ଡିଜି ଇନଭେଷ୍ଟିଗେସନ ନିର୍ଦ୍ଦେଶ। ମାର୍ଚ୍ଚ 10 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ କମିଶନ। ମୟୂରଭଞ୍ଜ ଉଦଳାରେ ଟଙ୍କାସାହି ସଂରକ୍ଷିତ ଜଙ୍ଗଲରେ ଅଗ୍ନିକାଣ୍ଡ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଖୁବ୍ ଜୋରରେ ବ୍ୟାପୁଛି ନିଆଁ। ବିପଦରେ ମୂଲ୍ୟବାନ ଶାଗୁଆନ ଗଛ ସାଙ୍ଗକୁ ଅନେକ ଔଷଧୀୟ ବୃକ୍ଷ। ଭଦ୍ରକରେ ରାଜ୍ୟ ରାଜପଥରେ ଗଜରାଜଙ୍କର ଆତଙ୍କରାଜ। ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥରେ ହାତୀ ପାଇଁ ଗାଡ଼ି ଚଳାଚଳ ବ୍ୟାହତ। ଘଉଡ଼ାଇବାକୁ ନାକେଦମ ହେଲାଣି ବନ ବିଭାଗ। ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ଆମେରିକାର ବଡ଼ ପଦକ୍ଷେପ। ୟୁକ୍ରେନକୁ ସେନା ସହାୟତା ବନ୍ଦ କଲେ ଟ୍ରମ୍ପ ପ୍ରଶାସନ। ୟୁକ୍ରେନ ଏବଂ ଆମେରିକା ରାଷ୍ଟ୍ରପତିଙ୍କର ବୈଠକରେ ତିକ୍ତତା ପରେ ୱାଶିଂଟନର ନିଷ୍ପତ୍ତି। ଏବଂ ଆଜି ଚାମ୍ପିୟନ୍ସ ଟ୍ରଫି କ୍ରିକେଟରେ ମହାଲଢ଼େଇ। ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଦୁବାଇରେ ଅପରାହ୍ନ 2:30ରେ ଖେଳାଯିବ ମ୍ୟାଚ୍। 2023 ବିଶ୍ୱକପ୍ ଫାଇନାଲ ପରାଜୟର ବଦଲା ନେବା ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ।